ଦର୍ଶକ ବନ୍ଧୁ, ଉତ୍କଳୀୟ ପରମ୍ପରା ଓ ସ୍ନେହ ସୌହାର୍ଦ୍ଦ୍ୟର ଅନନ୍ୟ ପରମ୍ପରା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଏ ରଥଯାତ୍ରା ସରି ନବଦିନାତ୍ମକ ଯାତ୍ରାର ଅନ୍ତିମ ପର୍ଯ୍ୟାୟ ଆସି ପହଞ୍ଚିଲାଣି। ଜନ୍ମବେଦୀ ଲୀଳା ସାରି ରତ୍ନବେଦୀକୁ ବାହୁଡ଼ିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କ ପ୍ରତ୍ୟାଗମନ ପାଇଁ ରଥ ଦକ୍ଷିଣାଭିମୁଖୀ ହୋଇଛି। ଗତକାଲି ନୀତି ବିଳମ୍ବ ସହ ମୂଷଳଧାରାରେ ବୃଷ୍ଟିପାତ ଯୋଗୁଁ କେବଳ ଦେବଦଳନ ରଥ ନାକଚଣା ଦ୍ୱାର ସମ୍ମୁଖରେ ବା ଶରଧାବାଲିରେ ପହଞ୍ଚି ପାରିଥିଲା ଏବଂ ଆଜି ସକାଳୁ ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥକୁ ଦକ୍ଷିଣାଭିମୁଖୀ କରାଯାଇଥିଲା। ଆସନ୍ତା ଶୁକ୍ରବାର ଅର୍ଥାତ୍ 24 ତାରିଖ ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରାରେ ବଳଗଣ୍ଡି ଛକ ପରେ ପରେ ମାଉସୀମା ମନ୍ଦିର ନିକଟରେ ଦେଖିବାକୁ ମିଳିଥାଏ ସ୍ୱତନ୍ତ୍ର ପରମ୍ପରା। ମାଉସୀ ମାଙ୍କ ହାତ ରନ୍ଧା ପୋଡ଼ପିଠା ଖାଇବା ପାଇଁ ଅଟକି ଯାଆନ୍ତି ବିଶ୍ୱନିୟନ୍ତା। ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଏହି ପୋଡ଼ପିଠା ଅଟା, ଛେନା, ଅଳେଇଚ, ଗୁଜୁରାତି ଆଦି ବିଭିନ୍ନ ପ୍ରକାର ଦ୍ରବ୍ୟ ବ୍ୟବହାର କରି ପ୍ରସ୍ତୁତ ହୁଏ। ଇଏ ମାଉସୀମା ମନ୍ଦିର ନିକଟରେ ଦେଖିବାକୁ ମିଳିଥାଏ ଇଏ ଅନନ୍ୟ ଏକ ପରମ୍ପରା ବା ସ୍ୱତନ୍ତ୍ର ପରମ୍ପରା, ଯେଉଁଠି ମାଉସୀ ଘରେ ପୋଡ଼ପିଠା ଖାଇବେ ଶ୍ରୀଜୀଉ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ବିଶ୍ୱ ନିୟନ୍ତାଙ୍କ ବିଶ୍ୱବିଦିତ ରଥଯାତ୍ରା, ଘୋଷଯାତ୍ରା। ମହାପ୍ରଭୁ ଘୋଷଯାତ୍ରାରେ ଗୁଣ୍ଡିଚା ମନ୍ଦିରରେ ଯାଇ ବର୍ତ୍ତମାନ ଅବସ୍ଥାନ କରିଛନ୍ତି। ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ। ଆଉ ଦିନ କେଇଟା ପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ବାହୁଡ଼ା ଯାତ୍ରାରେ ନୀଳାଦ୍ରି କନ୍ଦରକୁ। ତେବେ ଏଇ ବାହୁଡ଼ା ଯାତ୍ରା ଯେତେବେଳେ ନୀଳାଦ୍ରି କନ୍ଦରକୁ ବିଜେ କରିବେ, ସେହି ସମୟରେ ବଳଗଣ୍ଡି ଛକ ନିକଟ ଆଗରେ ମା ମାଉସୀ ମାଙ୍କର ମନ୍ଦିର, ସେଇଠାରେ ଟିକେ ଅଟକି ଯିବେ। ତାଙ୍କୁ ପ୍ରଦାନ କରାଯିବ ସ୍ୱତନ୍ତ୍ର ମାଙ୍କ ଦ୍ୱାରା ପ୍ରସ୍ତୁତ ପୋଡ଼ପିଠା। ତେବେ ପୋଡ଼ପିଠାର କ'ଣ ମହତ୍ତ୍ୱ ରହିଛି ଏବଂ କିଭଳି ଭାବେ ଏହା ପ୍ରସ୍ତୁତ କରାଯାଇଥାଏ ଏବଂ ଏହାର କ'ଣ ବିଶେଷତ୍ୱ ରହିଛି, ଏନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ସିଧାସଳଖ ମାଉସୀ ମା ମନ୍ଦିରର ପୂଜକ ଯୋଡ଼ି ହୋଇଛନ୍ତି ଡକ୍ଟର ବିଶ୍ୱନାଥ। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମହାପ୍ରଭୁଙ୍କର ଇଏ ବାହୁଡ଼ା ଯାତ୍ରା ଦିନ 2ଟା ପରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ ଏବଂ ବିଶେଷ ଭାବରେ ଏଠି ମାଙ୍କ ଦ୍ୱାରା ପ୍ରସ୍ତୁତ ପୋଡ଼ପିଠା ଖାଇବେ ଏବଂ ପୋଡ଼ପିଠା ଖାଇକରି ଆଗକୁ ନୀଳାଦ୍ରି କନ୍ଦରକୁ ବିଜେ କରିବେ। କ'ଣ ରହିଛି ଏ ପୋଡ଼ପିଠାର ମହତ୍ତ୍ୱ ଏବଂ କିଭଳି ଭାବେ ଏହାକୁ ଆପଣମାନେ ତାକୁ ପ୍ରସ୍ତୁତ କରିଥାନ୍ତି?
ଜୟ ଶ୍ରୀ ଜଗନ୍ନାଥ। ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ତ୍ୟାଗ କରି ଆଡ଼ପ ମଣ୍ଡପକୁ ବିଜେ କରନ୍ତି, କଥା ଦେଇ କଥା ରକ୍ଷା କରିପାରୁଥିବା ଠାକୁର ଆମର ଜୀବନ୍ତ କାଳିଆ ଠାକୁର କୋଟି କୈବଲ୍ୟନାଥର ମଣିମା ମହାପ୍ରଭୁ ଅଟକି ଯାଆନ୍ତି ମାଉସୀ ଘରେ। କିଏ ଇଏ ମାଉସୀ, କିଏ ଇଏ ମା? ନା ମହାପ୍ରଭୁଙ୍କର ଯୁଗେ ଯୁଗେ ସବୁ ଅବତାରରେ ଜନ୍ମ ନ ଦେଇ ମଧ୍ୟ ମା ରୂପେ ଶୋଭା ପାଉଛନ୍ତି। ଏଇ ମା ମାଉସୀ ମା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷଣୀ ରଘୁନାଥ ଅବତାରରେ ତ୍ରେତୟା ଯୁଗରେ ମା କୈକେୟୀ ଥିଲେ। ଏଇ ପୁଣି ଦ୍ୱାପର ଯୁଗରେ ଗୋପୀନାଥ ଅବତାରରେ ମୈୟା ଯଶୋଦା ଥିଲେ, ମା ଯଶୋଦା ରାଣୀ ଥିଲେ। ପୁଣି କଳି ଯୁଗରେ ମା ମାଉସୀ ମା, ମା ଅର୍ଦ୍ଧାସିନୀ, ମା ଅର୍ଦ୍ଧଶୋଷଣୀ। କାହିଁକି ନା ଅର୍ଦ୍ଧଶୋଷଣୀ ଦିଆଯାଇଛି? ଯେତେବେଳେ ଶ୍ରୀକ୍ଷେତ୍ରକୁ ପ୍ରଳୟ ବାରି ଆସେ, ଯେତେବେଳେ ଶ୍ରୀକ୍ଷେତ୍ରକୁ ମହୋଦଧି ବଢ଼ି ଆସେ, ଯେତେବେଳେ ମାଳିନୀ ନଦୀ ବୃଦ୍ଧି ହୋଇ ଶ୍ରୀକ୍ଷେତ୍ରର ମନ୍ଦିରକୁ ଜଳାର୍ଣ୍ଣବ କରିଦିଏ, ସେହି ସମୟରେ ମା ଚଣ୍ଡୀ ସ୍ୱରୂପିଣୀ ସ୍ତମ୍ଭ ସ୍ୱରୂପିଣୀ ରୂପେ ଉଭା ହୋଇ ସମଗ୍ର ଜଳରାଶି ଶ୍ରୀକ୍ଷେତ୍ରକୁ ଶୋଷି ନିଅନ୍ତି। ଯେତେବେଳେ ପୁଅ ଝିଅକୁ ଅସୁବିଧା ପଡ଼େ, ମା ହେଇଯାଏ ଭୟଙ୍କରିଣୀ, ମା ହେଇଯାଏ ଶକ୍ତିଶାଳିନୀ। ସେଇ ବାର୍ତ୍ତାକୁ ମା ଏଇ ବଡ଼ଦାଣ୍ଡର ମାଳିନୀ ନଦୀ କୂଳେ ଅବସ୍ଥାପିତ ହେଇ ଛୋଟିଆ ମନ୍ଦିରରେ ମହାପ୍ରଭୁଙ୍କୁ ସୁରକ୍ଷା ଦେଉଛନ୍ତି। ଅଷ୍ଟଚଣ୍ଡୀରୁ ଅନ୍ୟତମ ପରା। ତେଣୁ ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିନୀ ହିସାବରେ ପ୍ରଳୟ ବାରି ଶୋଷଣ କାରିଣୀ ହିସାବରେ ମା ଅବସ୍ଥାପିତା। ତେଣୁ ମା ମାଉସୀ ମାଙ୍କୁ ମହାପ୍ରଭୁ ଅଟକନ୍ତି। ମାଙ୍କର ପାଦ ସ୍ପର୍ଶ କରି ପୁଅ ଯେତେ ବଡ଼ ହଉନା କାହିଁକି, ଜଗତ କର୍ତ୍ତା ମଙ୍ଗଳମୟ ଜଗତ ବ୍ରହ୍ମାଣ୍ଡର ମାଲିକ ହଉନା କାହିଁକି, ମା ଆଗରେ ଛୋଟ, ମାକୁ ପ୍ରଣାମ କରି ନିଜକୁ ବଡ଼ ମନେ କରେ, ଧନ୍ୟ ମନେ କରେ। ଇଏ ହେଉଛି ଆମର ଜଗନ୍ନାଥ ସଂସ୍କୃତିର ମହନୀୟତା। ଯେଉଁ ମହନୀୟତା ମାଧ୍ୟମରେ ମହାପ୍ରଭୁ ଗଲାବେଳେ ଆଉ ଗୋଟେ ଅଳି କରିକି ଯାଆନ୍ତି ମା ପାଖରେ। ମା ଯାଉଛି ନବଦିନାତ୍ମକ ଯାତ୍ରାରେ, କଥା ଦେଇଛି ଗୁଣ୍ଡିଚା ରାଣୀକୁ, କଥା ଦେଇଛି ଦ୍ୱାପର ଯୁଗରେ ଗୋପୀଙ୍ଗନା ମାନଙ୍କୁ ନବଦିନାତ୍ମକ ରାସ ବୃନ୍ଦାବନ କରିବି। ଗୁଣ୍ଡିଚା ମାକୁ କଥା ଦେଇଛି 9 ଦିନ ପାଇଁ ମୋ ଜନ୍ମସ୍ଥାନକୁ ଆସିବି। ତେଣୁ କଥା ଦେଇ ଯେତେବେଳେ ଫେରିବି ବାହୁଡ଼ା ଯାତ୍ରାରେ, ପ୍ରତ୍ୟାବର୍ତ୍ତନ ଯାତ୍ରାରେ ତୋର ହାତ ରନ୍ଧା ପୋଡ଼ ପିଠା ଟିକେ ରଖିଥିବୁ। ମା ଜଗତଜନନୀ ମଙ୍ଗଳମୟୀ ମା କହି, ଆରେ ଜଗତର ନାଥ ଜଗନ୍ନାଥ, 56 ପଉଟିର ବ୍ୟଞ୍ଜନ ତୋ ପାଇଁ ସବୁଦିନ ଯେ ଖଞ୍ଜା, ଏ ମା ହାତର ପୋଡ଼ ପିଠାରେ ତୋର କି ଆନନ୍ଦ। ଇଏ ହେଉଛି ମହାପ୍ରଭୁଙ୍କର ମା ପୁଅ ଭିତରେ ଯେଉଁ ସ୍ନେହ ପ୍ରେମ ସମ୍ପର୍କର ପ୍ରତିଷ୍ଠାକୁ ମହାପ୍ରଭୁ ଦେଖେଇଛନ୍ତି ଜଗତକୁ।
ହେରା ପଞ୍ଚମୀ ତିଥିଠାରୁ ବର୍ତ୍ତମାନ ଆପଣ ପୋଡ଼ପିଠା ପ୍ରସ୍ତୁତ ଜାରି ରଖିଛନ୍ତି।
ଯେଉଁ ପୋଡ଼ପିଠା ପ୍ରସ୍ତୁତ ଗୋଟେ ନିଆରା ଢଙ୍ଗରେ ମଧ୍ୟ ଆପଣ କରିଥାନ୍ତି। ସାଧାରଣ ଯେମିତି ଆମ ଘରମାନଙ୍କରେ ବା ବିଭିନ୍ନ ଦୋକାନ ମାନଙ୍କରେ ଯେଉଁଭଳି ଭାବରେ ପୋଡ଼କୁ ପିଠାକୁ ପୋଡ଼ି କରି ଦେଇଥାନ୍ତି, ତା ପ୍ରକାରର କରାଯାଇନଥାଏ, ଭିନ୍ନ ପ୍ରକାରର କରାଯାଇଥାଏ। କିଭଳି ଭାବରେ ସେ ପ୍ରକାର ଭେଦ ରହିଥାଏ ଏବଂ କେତେ ମାତ୍ରାରେ ମହାପ୍ରଭୁଙ୍କୁ ଏ ପିଠା ପ୍ରଦାନ କରାଯାଇଥାଏ?
ନାଇଁ, ମହାପ୍ରଭୁ ତ ପୋଡ଼ା ଜିନିଷ ଖାଆନ୍ତି ନାହିଁ, ନା ତାର ପୋଡ଼ ପିଠା। ତେଣୁ ମୁଁ ଯେମିତି ଆପଣଙ୍କୁ କହୁଥିଲି ଜଗନ୍ନାଥ ପ୍ରେମୀମାନଙ୍କୁ ଯେ ଇଏ ହେଉଛି ମହାପ୍ରଭୁଙ୍କର ବାମ୍ଫ ମାଧ୍ୟମରେ ସିଝା ଯାଇଥିବା ପିଠା। କିନ୍ତୁ ଏତେ ବାମ୍ଫରେ ସିଝା ଯାଇ ତାକୁ ଭଲ ଘିଅରେ ଛଣାଯାଏ, ସିଏ ଏକ ନୂଆର ସ୍ୱରୂପ ନିଏ, ପୁରା ନୂତନ ସ୍ୱରୂପ ନିଏ। ଯେଉଁ ସ୍ୱରୂପଟା ଆପଣଙ୍କର ବର୍ଷ ତମାମ ମହାପ୍ରଭୁଙ୍କୁ ଯେତିକି ପ୍ରକାର ବ୍ୟଞ୍ଜନ ଖଞ୍ଜା ଯାଇଅଛି, ତା ଭିତରେ ପୋଡ଼ ପିଠା ମଧ୍ୟ ଅଛି, କିନ୍ତୁ ଏ ପୋଡ଼ ପିଠା ନାହିଁ। ସେ ଏକ ଅନ୍ୟାନ୍ୟ ଅଲଗା ପ୍ରକାର ପିଠା ମହାପ୍ରଭୁଙ୍କ ପାଇଁ ପ୍ରତିଦିନ ପ୍ରସ୍ତୁତ ମଧ୍ୟ କରାଯାଏ। ତାପରେ ଉତ୍କଳୀୟ ସଂସ୍କୃତିରେ, ଉତ୍କଳୀୟ ଚାଲିଚଳନୀରେ ଆମ ଘରମାନଙ୍କରେ ପୋଡ଼ ପିଠା ହୁଏ, ରଜ ପିଠା ହୁଏ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ପିଠାପଣା ଆମେ ଖାଉ, ଆମ ପିଠାପଣାର ରାଜ୍ୟ ଇଏ। କିନ୍ତୁ ଏଇ ଯେଉଁ ପୋଡ଼ପିଠା, ଇଏ କେଉଁଠି ନା କେଉଁଠି ଏକ ଅନନ୍ୟ, ଦିବ୍ୟ, ଭବ୍ୟ, ଅଲଗା, ଶ୍ରେଷ୍ଠ। କାରଣ ଏଇ ପୋଡ଼ପିଠା ତାର ମାନେ ଯେତେବେଳେ ମହାପ୍ରଭୁଙ୍କୁ ସମର୍ପି ହେଇଯିବ ପୋଡ଼ପିଠା, ତାର ଗୋଟେ କୁଆଡ଼ୁ ସେ ବାସ୍ନା ଆସିବ, ସେ ବାସ୍ନା ବୋଧେ ଆଉ କୌଣସି ପିଠାପଣାରେ ଭାରତବର୍ଷ କ'ଣ ବିଶ୍ୱରେ ଆପଣ ପାଇବେନି।
ମହାପ୍ରଭୁଙ୍କର ଏହି କାର୍ଯ୍ୟରେ ସେ ନିଜକୁ ସମର୍ପିତ କରିଛନ୍ତି ଏବଂ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ପୋଡ଼ପିଠା ପ୍ରସ୍ତୁତ କରୁଛନ୍ତି। ଏବଂ ବାହୁଡ଼ା ଯାତ୍ରାରେ ଯେତେବେଳେ ମହାପ୍ରଭୁଙ୍କ ରଥ ଏଠି ଆସି ପହଞ୍ଚିବ, ସେତେବେଳେ ସେଇ ସମର୍ପଣ ଭାବରେ ପ୍ରସ୍ତୁତ ପୋଡ଼ପିଠା ମହାପ୍ରଭୁଙ୍କୁ ପ୍ରଦାନ କରାଯିବ ଏବଂ ଭକ୍ତମାନଙ୍କର ଯେଉଁ ମନୋବାଞ୍ଛା ରହିଥାଏ ଏବଂ ମହାପ୍ରଭୁଙ୍କ ଯେଉଁ ରଥ ଉପରେ ଦର୍ଶନ କରିବାର ଯେଉଁ ମନୋବାଞ୍ଛା ରହିଥାଏ ଏବଂ ମହାପ୍ରଭୁଙ୍କର ଯେଉଁ ମନୋବାଞ୍ଛା ରହିଥାଏ ଯେ ମାଆଙ୍କ ହାତ ତିଆରି ପୋଡ଼ପିଠା ଖାଇବେ, ତେଣୁ ତାର ମଧ୍ୟ ସଫଳ ହେବ। ଏବଂ ଏହି ସଫଳତା କାମନା କରି ନିହାତି ପକ୍ଷେ ମହାପ୍ରଭୁଙ୍କର ସେଇ ପୋଡ଼ପିଠା ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ କୁମାର ବାରିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।